ଗତ କ୍ଲାସରେ ଆମେ ପଢ଼ିଥିଲେ ସ୍ତ୍ରୀ ପ୍ରତ୍ୟୟ ଚାପ୍ଟରର ତିନୋଟି ପଏଣ୍ଟ ପଢ଼ିଥିଲେ। ବର୍ତ୍ତମାନ ଦେଖିବା 4 ନମ୍ବର ପଏଣ୍ଟ ହେଉଛି କ'ଣ ନା କ୍ରୋଡ଼ ଆଦି ଶବ୍ଦରୁ ଟାପ ପ୍ରତ୍ୟୟ ହୋଇଥାଏ। କ୍ରୋଡ଼ ଅର୍ଥାତ୍ ଅଙ୍ଗବାଚକ ବା କୋଳକୁ ବୁଝାଏ। କ୍ରୋଡ଼ କହିଲେ କୋଳ ବା ଅଙ୍ଗକୁ ବୁଝାଏ। ତେବେ 1 ନମ୍ବର ପଏଣ୍ଟରେ ଅଙ୍ଗବାଚକ ପଦ ପୂର୍ବରୁ ସହପଦ ଥିଲେ ତାପରେ ଯଦି ଟାପ ପ୍ରତ୍ୟୟ ଲାଗିବ, ତେବେ ସେଇଟା ସ ଆଦେଶ ହେବ ଏବଂ ଅଙ୍ଗବାଚକ ପଦ ପୂର୍ବରୁ ନୟ ପଦ ଥିଲେ ଟାପ ପ୍ରତ୍ୟୟ ଯୁକ୍ତ ହେବା ପାଇଁ ଏଠି ଅ ଆସେ, ନୟ ପାଇଁ ଅ ଆସିଥାଏ। ତାର ଉଦାହରଣ ସ୍ୱରୂପ ଏଠି ଆମର ଦେଖିବା କ୍ରୋଡ଼ ଆଦି ଶବ୍ଦର ସୁକ୍ରୋଡ଼। ଫାଷ୍ଟ ପ୍ରଥମ ୱାର୍ଡ ହେଉଛି ସୁକ୍ରୋଡ଼। ସୁ ଅର୍ଥ ଉତ୍ତମ, କ୍ରୋଡ଼ ଅର୍ଥ କୋଳ, ସୁନ୍ଦର କୋଳ, ସେଥିରେ ଟାପ ଯୁକ୍ତ ହେଇକି ସୁକ୍ରୋଡ଼ା। ତାପରେ ସକେଶ, କେଶ ଯେହେତୁ ଅଙ୍ଗବାଚକ ଶବ୍ଦ, ତା ପୂର୍ବରୁ ସହପଦ ପାଇଁକି ସ ବସିଛି। ଏଠି କେଶ ସହିତ, ସକେଶ କହିଲେ କେଶ ସହିତ ବୁଝା ପଡୁଛି, ସେ ସହପଦ ପାଇଁ ସ ବସିଲା, ପଦଟି ହେଲା ସକେଶ। ସକେଶରେ ଟାପ ପ୍ରତ୍ୟୟ ଯୋଗ ହେଇକିରି ସକେଶା। ତାପରେ ଏଠି ନୟ ପଦ ପାଇଁ ନାହିଁ କେଶ ଯାହାର, ନାସ୍ତି ଅର୍ଥକ ପାଇଁ ନୟ ପାଇଁକି ଏଠି ଅ ବସିଛି, ପରେ ଟାପ ପ୍ରତ୍ୟୟ ଯୋଗ ହେଇଥିବାରୁ ଏଠି ନଞ୍ଜେ ତତ୍ପୁରୁଷ ବୁଝଉଥିବାରୁ ନାସ୍ତି ଅର୍ଥକ ବୁଝା ପଡ଼ିଲା, ତେଣୁ ସେଥିପାଇଁ ଅ ବସିଛି। ଏଠି ନୟ ପାଇଁ ଅ ବସିକିରି ଟାପ ପ୍ରତ୍ୟୟ ଯୋଗ ହେଲେ ପଦଟି ସିଦ୍ଧ ହେଲା ଅକେଶା। ସେହିପରି ସୁନଖା, ସୁନ୍ଦର ନଖ ଥିବା ନାରୀ, ସୁନଖ ହେବ ପୁଂଲିଙ୍ଗ, ସୁନଖର ସ୍ତ୍ରୀ ପ୍ରତ୍ୟୟ ହେବ ସୁନଖା। ସୁଭଗା, ସୁଭଗର ସୁଭଗା। ସନ୍ନାସିକ, ନାକ ସହିତ, ନାକ ସହିତ ପଦ ପାଇଁକି ସ ବସିଛି। ସେଭଳି ସୂର୍ପଣଖା, ବଡ଼ ବଡ଼ ନଖ ଯାହାର ସୂର୍ପଣଖା। ଗୌରମୁଖର ଗୌରମୁଖା। ତାପର ପଏଣ୍ଟ ଆସିଲା 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ ଟାପ ପ୍ରତ୍ୟୟଯୁକ୍ତ ପଦରେ କକାର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ଇକାର ହୋଇଥାଏ, ଅକାର ସ୍ଥାନରେ ଇକାର ହୁଏ। ଯଥା ଏଠି ଆସିଲା ଉଦାହରଣ ସ୍ୱରୂପ କାରକ, କାରକ ଯୁକ୍ତ ଟାପ, ଟାପ ଆ ରହିଛି। ତେବେ ଏଇ ଯୋଉ ରହିଛି ତାକୁ ସେକେଣ୍ଡ ଷ୍ଟେପକୁ ନେଲେ ଆମର ଦେଖିବା କାର ଯୁକ୍ତ ଅକ ଯୁକ୍ତ ଟାପ, ଏଇ ପଦଟିକୁ ଭାଙ୍ଗି ଦିଆଗଲେ, ଏଇ କାରକ ପଦଟିକୁ ଭାଙ୍ଗି ଦିଆଗଲେ କାର ଅକ ଟାପ, ଏଠି ଅ ସ୍ଥାନରେ ଏଠି ଆମର କ'ଣ ହଉଛି ନା ଇ ହଉଛି। ଏଠି ଥାର୍ଡ ଷ୍ଟେପକୁ କାର ଅ ସ୍ଥାନରେ ଇ ହେଇଗଲେ କାର ଇକ ଟାପ, ଏଇ ର ହଳନ୍ତ ବର୍ଣ୍ଣ ଏଠି କ'ଣ ହେଲା ନା ବ୍ୟଞ୍ଜନ ବର୍ଣ୍ଣରୁ ସ୍ୱର ବର୍ଣ୍ଣକୁ କାଢି ନେବାରୁ ଏଇଟା ଅର୍ଦ୍ଧମାତ୍ରା ହେଇଛି। ଏଇ ଅର୍ଦ୍ଧମାତ୍ରାରେ ଅ ସ୍ଥାନରେ ଯେହେତୁ ଇ ହେଇଛି, ହଳନ୍ତ୍ୟଂ ବର୍ଣ୍ଣ ହେଉଛି ଅର୍ଦ୍ଧମାତ୍ରା, ଏଇ ଅର୍ଦ୍ଧମାତ୍ରା ର ସାଙ୍ଗରେ ଇ ର ସଂଯୋଗ ହେଇ ପଦଟି ବାହାରିଲା କାରିକା, ପଦଟି ସିଦ୍ଧ ହେଲା କାରିକା। ତେବେ ତାପର ପଏଣ୍ଟ ଆସୁଛି ସେଇଭଳି କାରିକା ଭଳି ପାଚକର ପାଚିକା, ଯିଏ ରୋଷେଇ କରନ୍ତି, ଗାୟକର ଗାୟିକା, ନାୟକର ନାୟିକା, ବାଳକର ବାଳିକା, ଏଇଭଳି ବହୁତ ପଦ ଆମର ସିଦ୍ଧ ହେଇପାରେ। ତାପରେ 6 ନମ୍ବର ପଏଣ୍ଟ ହେଲା ଟାପ ପ୍ରତ୍ୟୟାନ୍ତ ପଦ। ପ୍ରତ୍ୟୟାନ୍ତ କହିଲେ ପ୍ରତ୍ୟୟ ଯୁକ୍ତ। ଟାପ ପ୍ରତ୍ୟୟଯୁକ୍ତ ପଦ ବିକଳ୍ପ ରୂପ ଥିଲେ ମଧ୍ୟ ଅର୍ଥ ତାର ସମାନ ଥାଏ। ତାର ଏକ୍ଜାମ୍ପଲ ହେଉଛି ସୂତକ। ସୂତକ ଟାପ ହେଲା କ୍ଷଣି ସୂତିକା, ଅର୍ଥାତ୍ ସନ୍ତାନକୁ ବୁଝା ପଡୁଛି। ତାର ସୂତକା ବି ହେଇପାରିବ, ଅର୍ଥ ଦିଟା ଯାକର ସମାନ, କିନ୍ତୁ ରୂପ ହେଉଛି ଭିନ୍ନ। ଭିନ୍ନ ରୂପ ଏଇଥିପାଇଁ କି ଏଠି 5 ନମ୍ବର ପଏଣ୍ଟ ଲାଗିଛି ଏବଂ 4 ନମ୍ବର ପଏଣ୍ଟ ମଧ୍ୟ ଲାଗିଛି। ସୂତିକା ତରେ ଇକାର ହେଇଛି, ଏଠି ତରେ ଇକାର ହେଲା ନାହିଁ। ସେଇଭଳି ପୁତ୍ରକ, ପୁତ୍ରିକା, ପୁତ୍ରିକା ହବ, ପୁତ୍ରକା ବି ହେବ। ତାପରେ ବୃନ୍ଦାରକ, ବୃନ୍ଦାରିକା ହବ ଏବଂ ବୃନ୍ଦାରକା ବି ହବ। ତେବେ ତାପର ପଏଣ୍ଟ 7 ନମ୍ବର ପଏଣ୍ଟରେ ଟାପ ପ୍ରତ୍ୟୟାନ୍ତ ପଦର ଦୁଇଟି ଭିନ୍ନ ରୂପ ଏବଂ ଦୁଇଟି ଭିନ୍ନ ଅର୍ଥ ମଧ୍ୟ ହେଇଥାଏ। ଯଥା ତାରକ, ତାରକର ଟାପ ହେଲା କ୍ଷଣି ଆମର ତାରିକା ହଉଛି। ତାରିକାର ଅର୍ଥ ଏଠି କ'ଣ ବୁଝା ପଡୁଛି ନା ନକ୍ଷତ୍ର। ତାରିକା ହଉଛି ନକ୍ଷତ୍ର, ତାରକା ହଉଛି ରକ୍ଷା, ତାରିକା ହଉଛି ରକ୍ଷାକାରିଣୀ, ତାରକା ହଉଛି ନକ୍ଷତ୍ର।
ତେବେ ତାରକା, ଆମର ଆକାଶରେ ତାରକା ପଙ୍କ୍ତି ଶୋଭା ପାଉଛନ୍ତି। ତେବେ ତାରକା ହେଲା କ୍ଷଣି ଏଠି ନକ୍ଷତ୍ରପୁଞ୍ଜ ଏବଂ ତାରିକା ହେଉଛି ଯୋଉ ନାରୀ ରକ୍ଷା କରନ୍ତି। ଏଠି କେମିତି ହେଇଛି ନା ତାରକରେ ଟାପ ପ୍ରତ୍ୟୟ ଲାଗିଛି। ଟାପ ପ୍ରତ୍ୟୟ ଲାଗିକି ଦୁଇଟି ଭିନ୍ନ ଅର୍ଥ ହେଇଛି, ଭିନ୍ନ ଅର୍ଥ ଏବଂ ଭିନ୍ନ ରୂପ। ଟାପ ପ୍ରତ୍ୟୟାନ୍ତ ପଦର ଦୁଇଟି ଭିନ୍ନ ରୂପ ଏବଂ ଦୁଇଟି ଭିନ୍ନ ଅର୍ଥ। ଆଉ ଗୋଟିଏ ଏକ୍ଜାମ୍ପଲ, ବର୍ତ୍ତକର ବର୍ତ୍ତିକା, ଆଉ ଗୋଟେ ହେଉଛି ବର୍ତ୍ତକା। ବର୍ତ୍ତକା ହେଉଛି, ବର୍ତ୍ତକା ତମର ଦିଆହେଇଛି କ'ଣ ନା ମାଇ ବର୍ତ୍ତକ, ଆଉ ବର୍ତ୍ତିକା ହେଉଛି ଏଠି ସଳିତା। ଆମେ ଘରେ ଯୋଉ ସନ୍ଧ୍ୟା ଦଉଛନ୍ତି, ବର୍ତ୍ତିକା ହେଉଛି ସଳିତା। ତେବେ ଏଠି କ ପୂର୍ବସ୍ଥିତ ତରେ ଇକାର ହେଇଛି, ଏଠି ଇକାର ହେଇ ନାହିଁ। ଇଏ ବି ସେଇ ଦୁଇଟି ଭିନ୍ନ ରୂପ ଏବଂ ଭିନ୍ନ ଅର୍ଥ। ପିଲେ, ଆଜି ପାଇଁ ଏତିକି। ଏଇ ସ୍ତ୍ରୀ ପ୍ରତ୍ୟୟକୁ ତୁମେ ପଢିକିରି ତୁମକୁ ଯଦି ଭଲ ଲାଗିଲା, ତୁମେ ପଢିବ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଜାଣିବ। ତାପରେ ତୁମେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ।